ଭଙ୍ଗା ଦଦରା ଭାବେ ଠିଆ ହୋଇଛି ମୟୂରଭଞ୍ଜ ରାଜତନ୍ତ୍ର ଅମଳର ରେଳ ଇଞ୍ଜିନ୍ ଓ ଡବା। ଇଞ୍ଜିନ୍ ପଛରେ ରହିଛି ଭାରତୀୟ ରେଳ ଇତିହାସର ଐତିହ୍ୟ ଓ ଗର୍ବ ଗୌରବର ଗାଥା। ଭାରତ ସ୍ୱାଧୀନତା ପୂର୍ବରୁ 1904 ମସିହାରେ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ମୟୂରଭଞ୍ଜରେ ରେଳପଥର ପ୍ରତିଷ୍ଠା କରିଥିଲେ। ଆଉ ଏ ହେଉଛି ସେହି ମୂକ ସାକ୍ଷୀ ମିଟର ଗେଜ୍ରେ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ଓ ଡିଜେଲ ଇଞ୍ଜିନ୍। ବ୍ରିଟିଶ ଲୋକ ମେଟିଭ୍ କମ୍ପାନୀରୁ ତିନୋଟି ରେଳ ଇଞ୍ଜିନ୍ ଓ ଡବାକୁ ଇଂଲଣ୍ଡରୁ ଆଣିଥିଲେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ଆଉ ମୟୂରଭଞ୍ଜ ମାଟିରେ ପ୍ରଥମେ ରୂପସାରୁ ବାରିପଦା ଓ ପରେ ବାଙ୍ଗିରିପୋଷିରୁ ତାଳବନ୍ଧ ଯାଏ ରେଳ ଚଳାଚଳ ଆରମ୍ଭ କରିଥିଲେ।
ଲୁକ୍ଟା ସେ ପୁରୁଣା ହେରିଟେଜ୍, ଯେ ପୁରୁଣା ଲୁକ୍ଟା ରହିବାର କଥା। ଆମର ଷ୍ଟେଟ୍ ଟାଇମ୍ରେ ତ ଡିଜେଲ ଇଞ୍ଜିନ୍ ଥିଲାନି। ସେଇଠି ଗୋଟେ ଡିଜେଲ ଇଞ୍ଜିନ୍ ମାନେ ସେମାନେ ଯାହା ବି ହଉ, ଦେ କ୍ୟାନ୍ ସେ ଦ୍ୟାଟ୍ ଏଇଟା ମାନେ because it is under South Eastern Railway, ତାଙ୍କର ଡିଜେଲ ଇଞ୍ଜିନ୍ ବି ଅଛି, ତାପରେ ଆଉ କୋଇଲା ଇଞ୍ଜିନ୍ ବି ଅଛି।
ମୟୂରଭଞ୍ଜରେ ଯେଉଁ ରେଲ୍ ମ୍ୟୁଜିୟମ୍ ହେବା ପାଇଁ ଯାଉଛି, ଏଟା ତ ନିହାତି ଅତି ଖୁସିର ଜିନିଷ ଏବଂ ସମ୍ପୂର୍ଣ୍ଣ ମୟୂରଭଞ୍ଜ ପାଇଁ ଏଇଟା ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ଶତାୟୁ ରେଳ ଇଞ୍ଜିନ୍ର ହେବାକୁ ଯାଉଛି ନବକଳେବର। ବାରିପଦାରେ ଆରମ୍ଭ ହୋଇଛି ଏକ ନୂତନ ରେଳ ମ୍ୟୁଜିୟମର ନିର୍ମାଣ କାମ। ଦକ୍ଷିଣ ପୂର୍ବ ରେଳବାଇ ଖଡ଼ଗପୁର 1 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ମ୍ୟୁଜିୟମର ପ୍ରତିଷ୍ଠା କରୁଛି। ଏହି ରେଳ ମ୍ୟୁଜିୟମରେ ଆଗାମୀ ପିଢ଼ିଙ୍କୁ ମୟୂରଭଞ୍ଜର ରେଳ ଐତିହ୍ୟ ବିଷୟରେ ସୂଚନା ଦେବ।
ମୟୂରଭଞ୍ଜର ପୁରୁଣା ଇତିହାସ ଆଉ ଗୌରବକୁ ଆମେ ଏখানে ଏଷ୍ଟାବ୍ଲିଶ କରିବାକୁ ଯାଉଛୁ। ସେଇ ପୁରୁଣା ବାଷ୍ପ ଇଞ୍ଜିନ୍, ସେଇ ପୁରୁଣା ସେଟଅପ୍କୁ ସାଙ୍ଗରେ ହେରିଟେଜ୍ ଲୁକ୍ ଦେଇକି ଏକ ବାରିପଦାରେ ମୟୂରଭଞ୍ଜ ଏବଂ ଆଖପାଖ ଲୋକଙ୍କ ଏକ ପ୍ରଦର୍ଶନୀ ସ୍ଥଳୀ ଭଳି ଏହା ଦେଖିବାକୁ ମିଳିବ। ଆଗାମୀ ପିଢ଼ି ଯେଉଁ ରେଳ ବିଷୟରେ, ମୟୂରଭଞ୍ଜର ରେଳ ଐତିହ୍ୟ ବିଷୟରେ କିଛି ଜାଣିନାହାନ୍ତି, ତା ଉପରେ ପୁରା ଲୁକ୍ ଆମେ ଆ ଭିତରେ ଦେବାକୁ ପୁରା ଚେଷ୍ଟା କରୁଛୁ।
ବାରିପଦାରେ ହେବାକୁ ଥିବା ରେଳ ମ୍ୟୁଜିୟମରେ ମୟୂରଭଞ୍ଜ ଜିଲ୍ଲାର ରାଜତନ୍ତ୍ର ସହ ରେଳ ଇତିହାସର ଗାଥା ବିଷୟରେ ଲୋକ ଜାଣିପାରିବେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।